ମୋର ପ୍ରିୟ ପିଲାମାନେ, ତୁମମାନଙ୍କୁ ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତୁମେମାନେ ଯଦି 2026ର OTET ପାଇଁ ପ୍ରିପେୟାର ହେଉଛ ବା ଜେଟି ପାଇଁ ପ୍ରିପେୟାର ହେଉଛ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ମ୍ୟାଥର ପେଡ଼ାଗୋଜିରେ 10ରୁ 10 ରଖିବାକୁ ଯଦି ଚାହୁଁଛ, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ସେୟାର ମଧ୍ୟ କରିଦେବ। ପିଲାମାନେ, ମ୍ୟାଥ୍ ପେଡ଼ାଗୋଜିର ଆଜିର ପ୍ରଶ୍ନ ଆମେ ଗୋଟେ ଦେଖିନେବା। 10ଟି ପ୍ରଶ୍ନ ଅଛି, ଦେଖିନେବା। ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ଅପସନ୍ ଏ ଦେଖିନେବା ପିଲାମାନେ, ନିର୍ଦ୍ଦିଷ୍ଟତା। ଅପସନ୍ ବି ନିର୍ଦ୍ଦିଷ୍ଟ କ୍ରମ, ବ୍ୟାପକ ଅଭିବ୍ୟକ୍ତି, ସଂରଚନା। ପିଲାମାନେ, ଗଣିତ ସ୍ୱରୂପ ସମ୍ପର୍କିତ ନିର୍ଦ୍ଦିଷ୍ଟତା ହେଇପାରିବ, ନିର୍ଦ୍ଦିଷ୍ଟ କ୍ରମରେ ହେଇପାରିବ, ସଂରଚନା ତାକୁ କରିପାରିବା, କିନ୍ତୁ ବ୍ୟାପକ ଅଭିବ୍ୟକ୍ତି ଏଇଟା ହେବ ନାହିଁ। କେଉଁଥିରେ ନା ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ ବ୍ୟାପକ ଅଭିବ୍ୟକ୍ତି। ଏଇଟା ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, କେଉଁଟା ସଠିକ୍ ଉତ୍ତର ହେଇଗଲା ନା ବ୍ୟାପକ ଅଭିବ୍ୟକ୍ତି ହେଇଗଲା ପିଲାମାନେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, 92 ପ୍ରଶ୍ନ, 92 ପ୍ରଶ୍ନ, 92 ନମ୍ବର ପ୍ରଶ୍ନ। ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତାର ଉପ ଏକକ ଗୁଡ଼ିକର ଠିକ୍ କ୍ରମ? ଯଦି ଆମେ ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ଦେଖିବା, ତେବେ ଏହାର ଉପ ଏକକ ଗୁଡ଼ିକର ଠିକ୍ କ୍ରମ କେଉଁଟି? ପିଲାମାନେ, ଠିକ୍ କ୍ରମ କେଉଁଟି ଦେଖିବା। ଅପସନ୍ ଗୁଡ଼ିକ ଆଉଥରେ ଚେକ୍ କରିନେବା। ସଂଖ୍ୟା ଲିଖନ, ସଂଖ୍ୟା ଗଣନ, ସଂଖ୍ୟାର କ୍ରମ, ଏଇଟା ହେବ ନା ସଂଖ୍ୟା ଲିଖନ, ସଂଖ୍ୟାର କ୍ରମ, ସଂଖ୍ୟା ଗଣନ, ନା ସଂଖ୍ୟାର କ୍ରମ, ସଂଖ୍ୟା ଲିଖନ, ସଂଖ୍ୟା ଗଣନ, ନା ସଂଖ୍ୟା ଗଣନ, ସଂଖ୍ୟା ଲିଖନ, ସଂଖ୍ୟାର କ୍ରମ? ତେବେ ଏଇ ତିନୋଟି ଯାକ ଯେଉଁ ପ୍ରତ୍ୟେକ ଅପସନ୍ ଦେଇଛି, ଆ ଭିତରୁ କେଉଁଟା ପ୍ରଥମେ, କେଉଁଟା ଦ୍ୱିତୀୟରେ, କେଉଁଟା ତୃତୀୟରେ ରହିବ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ସଂଖ୍ୟା ପ୍ରଥମେ ଗଣିବେ, ତାପରେ ଲେଖିବେ, ତାପରେ ସଂଖ୍ୟା ଗୁଡ଼ିକ କ୍ରମରେ କହିବେ। ତାହେଲେ ଗଣନ, ଲିଖନ ଆଉ ସଂଖ୍ୟାର କ୍ରମ, ଏଇଟା ହେଉଛି ଉପ ଏକକ ଗୁଡ଼ିକର ଠିକ୍ କ୍ରମ ପିଲାମାନେ। ତେବେ ଆମେ 93 ପ୍ରଶ୍ନକୁ ଯିବା। ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଜଣେ ଅଗ୍ରସର ହୋଇଥାଏ? ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯଦି ଆମେ ଅଗ୍ରସର ହେବା ପିଲାମାନେ, ଏହାର ଅପସନ୍ ଗୁଡ଼ିକୁ ଆମେ ଦେଖିନେବା। ଆରୋହ ହୋଇପାରିବ ନା ଅବରୋହ ନା ସଂଶ୍ଳେଷଣ ନା ବିଶ୍ଳେଷଣ? ତେବେ ଗଣିତ ଶିକ୍ଷାଦାନରେ ଯଦି ଆମେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯିବା, ଏହାର ସଠିକ୍ ଉତ୍ତର ହେଇଯିବ ବିଶ୍ଳେଷଣ। ବିଶ୍ଳେଷଣଟି ହେଉଛି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯାଇଥାଏ। ମାନେ ଯେଉଁ ଆମେ ଶିଖିନଥିବା ଶିଖିବା, ପରବର୍ତ୍ତୀ ସମୟରେ ଶିଖିବା, ସେଇଟା ହେଲା ଅଜ୍ଞାତରୁ ଜ୍ଞାତ। ସେଇଟା ହେଉଛି ବିଶ୍ଳେଷଣ। ଆମେ କରିବା ଆନାଲିସିସ୍ କରି, ମାନେ ବିଶ୍ଳେଷଣ କରିକି ତାକୁ ଭଲ ଭାବରେ ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 94 ପ୍ରଶ୍ନ। କେଉଁଟି ପାଠ ଯୋଜନା ଉପଯୋଗିତା ସମ୍ପର୍କିତ ନୁହେଁ? ପାଠ ଯୋଜନା ଉପଯୋଗିତାର ସମ୍ପର୍କିତ ନୁହେଁ କେଉଁଟି? ପିଲାମାନେ, ଆମେ ଦେଖିବା। ଅପସନ୍ ଏ ଅଛି, ଶିକ୍ଷକ ଶିକ୍ଷଣ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ ହୁଅନ୍ତି, ଶିକ୍ଷାର୍ଥୀ ପୂର୍ବ ପ୍ରସ୍ତୁତ ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି, ଶିକ୍ଷାର୍ଥୀମାନଙ୍କର ବିଷୟଗତ ପୂର୍ବ ପ୍ରସ୍ତୁତି ପରିମାପ କରିହୁଏ। ପିଲାମାନେ, ଅପସନ୍ ଡିର କ'ଣ ଅଛି ଦେଖିନେବା। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧ ଜ୍ଞାନ ଆକଳନ କରିହୁଏ। ତେବେ କେଉଁଟା ହେଇପାରିବ ପିଲାମାନେ ନା ପାଠ ଯୋଜନା ଉପଯୋଗିତା ସମ୍ପର୍କିତ କେଉଁଟି ନୁହେଁ? ପିଲାମାନେ, ଶିକ୍ଷକ ଶିକ୍ଷଣ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ ହୁଅନ୍ତି। ଶିକ୍ଷଣ ଉଦ୍ଦେଶ୍ୟ ସମ୍ପର୍କରେ କେଉଁ କେଉଁ ଶିକ୍ଷଣ ଉପାଦାନ ଗୁଡ଼ିକ ଏଠି ଲାଗିପାରିବ, ଶିକ୍ଷକ ଜାଣିପାରନ୍ତି ବା ସଚେତନ ହେଇଥାନ୍ତି। ଏଇଟା ଠିକ୍ ଆନ୍ସର୍ ତାର। ମାନେ ପାଠ ଯୋଜନା ଉପଯୋଗିତାର ସମ୍ପର୍କିତ ଏଇଟା ଅଛି, କିନ୍ତୁ ସେ ମାଗିଛି କେଉଁଟା ସମ୍ପର୍କିତ ନୁହେଁ। ତେବେ ଶିକ୍ଷାର୍ଥୀ ପୂର୍ବ ପ୍ରସ୍ତୁତ ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି ନା ପିଲାମାନେ, ଏଇଟା ହେଇପାରିବ ନାହିଁ, କାରଣ ଶିକ୍ଷାର୍ଥୀମାନେ ପୂର୍ବ ପ୍ରସ୍ତୁତ ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି ନାହିଁ। ସେ କହୁଛି ବୁଝିପାରନ୍ତି, ଏଇଟା ହେଇପାରିବ ନାହିଁ। ତେବେ ଏଇଟା ହେବ କରେକ୍ଟ ଆନ୍ସର୍। ପିଲାମାନେ, 95 ନମ୍ବରକୁ ଯିବା। ବିଶେଷଜ୍ଞଙ୍କ ମତରେ ପ୍ରଭାବଶାଳୀ ଶିକ୍ଷାର୍ଥୀମାନଙ୍କ ଚିହ୍ନଟ କରିବାକୁ କେଉଁଟି ବିଶେଷ ଉପଯୁକ୍ତ? ତାହେଲେ ବିଶେଷଜ୍ଞମାନଙ୍କ ମତରେ ପ୍ରଭାବଶାଳୀ ଶିକ୍ଷାର୍ଥୀ ଯେଉଁ ଅଛନ୍ତି, ସେ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ କେଉଁଟା ଠିକ୍ ଉପଯୁକ୍ତ ଅଛି? ତେବେ ବୁଦ୍ଧି ପରୀକ୍ଷଣ କରିବା ନା ଉପଲବ୍ଧି ପରୀକ୍ଷଣ କରିବା ନା ଶିକ୍ଷଣ କ୍ଷମତା ପରୀକ୍ଷଣ କରିବା ନା ଶିକ୍ଷକଙ୍କ ବ୍ୟକ୍ତିଗତ ପର୍ଯ୍ୟବେକ୍ଷଣ? ପିଲାମାନେ, ଶିକ୍ଷକଙ୍କ ବ୍ୟକ୍ତିଗତ ପର୍ଯ୍ୟବେକ୍ଷଣ ଯଦି ସେମାନେ କରିବେ ଶିକ୍ଷକମାନେ, ଯେ କେଉଁ ଶିକ୍ଷାର୍ଥୀ ସବୁଠାରୁ ପ୍ରଭାବଶାଳୀ ବା କେଉଁ ଶିକ୍ଷାର୍ଥୀ ଜଣକ ମେଧାବୀ, ତେବେ ସେଇଟା ଜାଣିବାକୁ ହେଲେ ଶିକ୍ଷକ ନିଜେ ବ୍ୟକ୍ତିଗତ ଭାବରେ ପର୍ଯ୍ୟବେକ୍ଷଣ କରିବା ଉଚିତ। ତେବେ 95 ଅପସନ୍ ଡି ହେଇଯିବ ଉତ୍ତର। ପିଲାମାନେ, 96 ନମ୍ବରକୁ ଯିବା। କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟା ସମାଧାନ କରାଯାଏ? କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟା ସମାଧାନ କରାଯାଏ? ପିଲାମାନେ, କେଉଁଠି ହେବ ନା ଅବରୋହ ନା ଆରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ। ପିଲାମାନେ, ଟିକେ ଆଗରୁ ଦେଖିଲେ ଅଜ୍ଞାତରୁ ଜ୍ଞାତକୁ ଆମେ ବିଶ୍ଳେଷଣ ଦେଖିଥିଲେ, କିନ୍ତୁ ଏଠି କ'ଣ କହିଛି ପିଲାମାନେ? ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟାର ସମାଧାନ କେଉଁଟା କରିହେବ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ନା ଅବରୋହ। ଅବରୋହ କ୍ରମଟି ହେଉଛି ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟାର ସମାଧାନଟା କରାଯାଇପାରିବ, ସେଟା ହେଉଛି ଅବରୋହ କ୍ରମରେ ହେଇପାରିବ ପିଲାମାନେ। ତେବେ 97 ନମ୍ବରକୁ ପିଲାମାନେ ଯିବା। କେଉଁଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ? ଯେମିତି ଆମେ ଟିକେ ଆଗରୁ ଦେଖିଲେ ଗଣନ କରିବ, ଲିଖନ କରିବ, ତାପରେ କ୍ରମରେ କହିବ, ଠିକ୍ ସେଇଭଳିଆ କେଉଁଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ? ଅପସନ୍ ଏ ଅଛି ବୋଧ, ତାପରେ ମୂଲ୍ୟାୟନ, ତାପରେ ଜ୍ଞାନ ଓ ପ୍ରୟୋଗ, ତାପରେ ଜ୍ଞାନ, ପ୍ରୟୋଗ, ବୋଧ ଓ ମୂଲ୍ୟାୟନ, ନା ମୂଲ୍ୟାୟନ, ପ୍ରୟୋଗ, ବୋଧ ଓ ଜ୍ଞାନ। ଅପସନ୍ ଡି ହେଉଛି ଜ୍ଞାନ, ତାପରେ ବୋଧ, ତାପରେ ପ୍ରୟୋଗ, ମୂଲ୍ୟାୟନ। ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଜ୍ଞାନ, ବୋଧ, ପ୍ରୟୋଗ ଆଉ ମୂଲ୍ୟାୟନ। ଏଇଟା ହେଇଯିବ ପିଲାମାନେ ସଠିକ୍ ଉତ୍ତର ହେଇଗଲା ପିଲାମାନେ। ପିଲାମାନେ, ଆମେ ଯିବା 98 ନମ୍ବରକୁ ପ୍ରଶ୍ନ ଉପରକୁ। କେଉଁଟି ପର୍ଯ୍ୟବେକ୍ଷଣର କୌଶଳ ଅଟେ? କେଉଁଟି ପର୍ଯ୍ୟବେକ୍ଷଣର କୌଶଳ ଅଟେ? ପିଲାମାନେ, ଏହାର ଅପସନ୍ ଗୁଡ଼ିକ ଦେଖିନେବା। ମାନବୀକୃତ ପରୀକ୍ଷଣ, ନା ରେଟିଂ ସ୍କେଲ୍, ନା ସାକ୍ଷାତକାର, ନା ପ୍ରଶ୍ନଗୁଚ୍ଛ। ପର୍ଯ୍ୟବେକ୍ଷଣର କୌଶଳ ହେଉଛି ସାକ୍ଷାତକାର। ଆମେ ଯଦି ସାକ୍ଷାତକାର ଅନୁସାରେ ଦେଖିବା, ତେବେ ସେଇଟା ହେଉଛି ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ, ଜଣେ ଶିକ୍ଷକ ଶିକ୍ଷାର୍ଥୀର ପର୍ଯ୍ୟବେକ୍ଷଣ କରିପାରିବେ ବା ଅନ୍ୟାନ୍ୟ କିଛି ମଧ୍ୟ ଜାଣିପାରିବେ। ତେଣୁ ସାକ୍ଷାତକାର ହେଇଯିବ ସଠିକ୍ ଉତ୍ତର। ପିଲାମାନେ, 99 ପ୍ରଶ୍ନକୁ ଯିବା। ଗଣିତ ସହପାଠ୍ୟ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ କିଏଟା ଅଲଗା? ତେବେ ଗଣିତ ମେଳା, ଗଣିତ କୁଇଜ୍, ଗଣିତ କ୍ଲବ, ଗଣିତ ପ୍ରକଳ୍ପ। ଗଣିତ ସହପାଠ୍ୟ କାର୍ଯ୍ୟକ୍ରମ ଦୃଷ୍ଟିରୁ ଗଣିତ ପ୍ରକଳ୍ପ ହେଇଯିବ ଅଲଗା। ଗଣିତ ପ୍ରକଳ୍ପ ଯେଉଁଟାକି ଆମେ ନିଜେ କରିପାରିବା, ଗଣିତ ସାଙ୍ଗ ହେଇକି କରିପାରିବା, କିନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଗଣିତ ପ୍ରକଳ୍ପ। ଅନ୍ୟ ତିନୋଟି ଏମାନେ ଗଣିତ ସହପାଠ୍ୟ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ ଗଣିତ ପ୍ରକଳ୍ପଟି ହେବ ଉତ୍ତର, ଅନ୍ୟ ତିନୋଟି ହେଇଯିବ ଅଲଗା। ଆଉ ଏଇ ତିନି ଜଣଙ୍କ ପରେ ଇଏ ହେଉଛି ଭିନ୍ନ। ପିଲାମାନେ, ଏବେ 100 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏଟା କେଉଁ ପ୍ରକାର ତ୍ରିଭୁଜ? କ୍ୱେଶ୍ଚନ୍ ମାର୍କ ଅଛି ପିଲାମାନେ। ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ପିଲାମାନେ, ଏଟା ଯଦି ଗୋଟେ ତ୍ରିଭୁଜର ସବୁ କୋଣ ସମାନ ହେଉଛି, ଆମେ ତ ଜାଣିଛେ ଏଟା ସମବାହୁ ତ୍ରିଭୁଜ। କୋଣ 60 ଡିଗ୍ରୀ ହେଲେ ସବୁ ସମବାହୁ ତ୍ରିଭୁଜ ହେଇଯିବ। କିନ୍ତୁ ଏଟା କେଉଁ ପ୍ରକାର ପ୍ରଶ୍ନ ମାଗିଛି? ବହୁ ବିକଳ୍ପ ହେବ, ନା ନିର୍ବାଚନମୂଳକ ହେବ, ନା ସ୍ମରଣମୂଳକ ହେବ, ନା ସମ୍ପର୍କ ନିର୍ଣ୍ଣାୟକ ହେବ? ବହୁ ବିକଳ୍ପର ପିଲାମାନେ ତ ଚାରିଟା ଅପସନ୍ ଦେଇଥିବ। ନିର୍ବାଚନ ଆମେ ବାଛିକି କରିବାକୁ ପଡ଼ିବ, କିନ୍ତୁ ସ୍ମରଣମୂଳକ ଆମକୁ ମନେ ପକାଇବାକୁ ପଡ଼ିବ। ସ୍ମରଣମୂଳକ ମାନେ ଆମକୁ ମନେ ପକାଇବାକୁ ପଡ଼ିବ ଯେ କେଉଁ ତ୍ରିଭୁଜର ସବୁ ପ୍ରକାର କୋଣର ପରିମାଣ ସମାନ, ସେଇଟା ଆମକୁ ମନେ ପକାଇବାକୁ ପଡ଼ିବ, ସ୍ମରଣ କରିବାକୁ ହେବ। ତେବେ ଏଇଟା ହେଇଯିବ ସଠିକ୍ ଉତ୍ତର। ପିଲାମାନେ, ଏ ଥିଲା ପେଡାଗୋଜିର 10ଟି ପ୍ରଶ୍ନ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ।